ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆଜିର ଭିଡ଼ିଓ ଟିକେ ଅଲଗା ପ୍ରକାରର ଅଛି। ଆଜି କୌଣସି ବ୍ଲଗ୍ ନାହିଁ, ଯେହେତୁ ଆମର ଗୋଟେ ବ୍ରତ ଘରକୁ ଯିବାର ଥିଲା, ତ ସେଇଠିକି ଯାଇଥିଲୁ, ମୋ ନଣନ୍ଦଙ୍କ ପୁଅର ବ୍ରତଘର। ଆଉ ଏଇ ବ୍ରତଘରଟି ମନ୍ଦିରରେ ଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୋର ଦେଖିବାର ଥିଲା, କାରଣ ଆମର ସବୁବେଳେ ବ୍ରତଘର ଘରେ ସେଲିବ୍ରେସନ୍ ହୁଏ। ପୂଜା ହେଉ କି ବିଧି ହେଉ, ଯାହା ବି ହେଉ, ଆମର ସବୁବେଳେ ଘରେ ହିଁ ହୁଏ। ହେଲେ ଏଥର ମନ୍ଦିରରେ ହେଉଥିଲା, ତ ସେଥିପାଇଁ କିଛି ନୂଆ ଥିଲା, ମୋ ପାଇଁ ବି କିଛି ନୂଆ ଥିଲା। ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିଛି, ତ ଭିଡ଼ିଓଟିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ଆପଣମାନେ ନିହାତି ଜାଣିପାରିବେ। ତ ବ୍ରତଘର ଆଗ ଦିନ ମୁଁ ଆସି ପହଞ୍ଚି ଯାଇଥିଲି ମୋ ନଣନ୍ଦଙ୍କ ଘରେ। ସେଠି ହେବାର ଥିଲା କି ଯେଉଁ ହଳଦୀ ମଙ୍ଗଳବାଗ ହୁଏ ପୁଅର, ତ ସେଇଟା ହେବାର ଥିଲା। ତ ଯେହେତୁ ମୁଁ ମାଇଁ ପୋଷ୍ଟରେ ଅଛି, ସେଥିପାଇଁ ମୁଁ ଥିଲି ଆଗରେ। ତ 3 ଜଣ କି 5 ଜଣ ହୁଏ, ତ ସେଥିପାଇଁ ଆମେ 3 ଜଣ ମିଶିକି ତାକୁ ହଳଦୀ ବିଧି ଆମେ କରିଦେଇଥିଲୁ।
ମାର ଯେତିକି ସେତିକି ଆଉ।
ମା ଟିକେ ମୁହଁ ଟେକ।
ଛୁଆ ମା, ଛୁଆ ଟୁନାନି, ତମେ ନଣନ୍ଦ ଭାଉଜ, ତମେ ନଣନ୍ଦ ଭାଉଜ ଏକା ସାଙ୍ଗରେ କରି ରଖିଥିଲ ନା ଏଟା? ଆଉ ମାର 2 ବର୍ଷ ଏକ୍ସଚେଞ୍ଜ କରିଦେଇଛ ଆଉ।
ହଁ ନା, ଅନା ଉପରକୁ ନା, ଘଷୁତା ଉପରକୁ ନା।
ଅନ୍ କରିଦିଅ, ଅନ୍ କରିଦିଅ, ଅନ୍ କରିଦିଅ, କରିଦେଇଛ।
ହଁ, ଫଟୋ କର।
ଭିଡ଼ିଓ କରୁଛି, ଅନ୍ କରିଦେଇଛ ତ ଭିଡ଼ିଓ ଅନ୍ କରିନ।
ଆମର ଭିଡ଼ିଓ ଫଟୋ ଉଠେଇ ଦିଅ, ହାତ ଦିଅ ଗୋଟେ ଫଟୋ।
ଦେଖନି, ଭିଡ଼ିଓ ଚାଲିଛି ନା।
ବ୍ରତଘର ପାଇଁ ସକାଳୁ ସବୁ ଜିନିଷ ଗୋଟେ ଗାଟେଇ ସାରି ଆମେ ଚାଲିଲୁ ମନ୍ଦିରକୁ। ସମସ୍ତେ ଟିକେ ଭଲ ଭଲ ଶାଢ଼ୀ ପିନ୍ଧିକି ଆସିଥିଲୁ, ହେଲେ କାମ କରି କରିକି ହୁଲିଆ ସବୁ ବଦଳି ଯାଇଥିଲା। କାମ ସେମିତି କିଛି ନଥିଲା ଯେ, ହେଲେ ଏଇ ଯେ ଦୌଡ଼ା ଦୌଡ଼ି କରିକି ଯେଉଁ ଟିକେ କାମ, କାହାକୁ ଖାଇବା କଥା ବୁଝିବା, ଏଇସବୁ, ନହେଲେ ରୋଷେଇବାସ ତ ନଥିଲା। କିନ୍ତୁ ଏଇସବୁ କାମ, ଟହଲିଆ କାମ ଯେଉଁ କୁହନ୍ତିନି ଆମ ଓଡ଼ିଆ ଭାଷାରେ, ସେଇ କାମ କରି କରିକି ମାନେ ଆମେ ନୂଆ ଶାଢ଼ୀ ତ ପିନ୍ଧିଥିଲୁ ନା, ତାପରେ ମୁଣ୍ଡରେ ଲୁଗା ଦେବାକୁ ପଡ଼ୁଥିଲା। ତ ସେଇଟା ବି ମାନେ ଗୋଟେ ହାତ ମୁଣ୍ଡରେ ଲୁଗା ଦେବାରେ ରହିଯାଉଥିଲା, ଆଉ ଗୋଟେ ହାତରେ ଯାହା କାମ କରିବା କଥା। ଆମ ଘରୁ ବି ସମସ୍ତେ ଆସିଥିଲେ। ବ୍ରତଘର ମନ୍ଦିରରେ ହୁଏ କି ନାହିଁ ମୁଁ ତ ଜାଣିଲି, ହେଲେ ଏଠି ମୁଁ ନୂଆ ଦେଖିଲି ସତ, ହେଲେ ଏଇ ମନ୍ଦିରର ପରିବେଶ ନା ବହୁତ ଶାନ୍ତ ଥିଲା। ଏଠି ଗୋଟେ ମଠ ବି ଥିଲା। ତ ଏଇ ପରିବେଶରେ ଯିଏ ରହିବ ନା, ବହୁତ ଶାନ୍ତ ପରିବେଶ ଏଇଟା। ମୋତେ ତ ବହୁତ ଭଲ ଲାଗିଲା ଏଠି ରହିବା ପାଇଁ। ଯେତେ ସମୟ ବି ରହିଲି ନା, ତ ମୋତେ ଭଲ ଲାଗୁଥିଲା ସବୁ ମନ୍ଦିର ଯାଇକି ବୁଲିବାକୁ, ମାନେ ବହୁତ ଫାଙ୍କା ଫାଙ୍କା ଜାଗା। ସକାଳୁଠୁ ଷ୍ଟାର୍ଟ ହେଇଯାଇଥିଲା ପୂଜା, ତ ପୂଜାରୀ ଆରମ୍ଭ କରିଦେଇଥିଲେ। ଯେହେତୁ ଆମର ଗୋଟେ ଦିନ ଆଗରୁ ହିଁ, ତା ଆଗ ଦିନ ଚାରିକର୍ମ ହୁଏ ନା, ତ ସେଦିନ କିନ୍ତୁ ମନ୍ଦିରରେ ସେଇ ଗୋଟେ ଦିନରେ ହିଁ ଆମର ଚାରିକର୍ମ ଆଉ ତା ସହିତ ବ୍ରତଘରଟା ହିଁ ପୂଜାଟା ସବୁ କମ୍ପ୍ଲିଟ୍ ହେବାର ଥିଲା। ତ ଏବେ ହେଉଛି ଆମର ଲଣ୍ଡା ହେବାର ପାଳି। ତ
ଜନ୍ତୁ ଟାକଲା କରେ ଏମିତି ହଉଛି କାହିଁକି? କାଟୁଛି, ମଳି ଅଛି ବୋଧେ, ସେଇଥିପାଇଁ କାଟୁଛି। ହେଲା ନା, ମଳି ରଖିଛି ମା। କେତେ ମଳି
ସାବୁନ ଆଗରେ ମାରିଦେଲୁନି।
ପକା ମଟିଆ ପକା। ଥାଉ ଥାଉ, ଆଉ ଟିକେ ପକା। ମୁଁ ତୋର କେତେ ପକା ମଳି ଅଛି, ମୋର ପୁରା ଅରେଞ୍ଜ ଥଣ୍ଡା ହେଇଗଲା।
କହିଲା କହିଲା ନା, ଆଉ କିଛି ନାହିଁ।
ଆଉ ଟିକେ ପୁରା ମଟୁ ହେଇଗଲୁ, ଆଉ ଟିକେ ସାଇଡ୍ କରିଦେଲେ ଟଟୁ ହେଇଯିବ ଆଉ।
କିଏ ବେ ଛୁଆ, ପାଣି ପଡୁଛି ରେ। ଏ ଛୁଆ, ପାଣି ପଡୁଛି ରେ।
ସେଇଭଳିଆ ଥାଉ, ବେଜିତ ହେଇଯିବ। କଣ କରିବା? ର ର, ଯିବା, ର ର, ଭିଡ଼ିଓ।
ଡାଳ, ଦୁବ, ବେଲପତ୍ର, ଫୁଲ, ସିନ୍ଦୁର ଇଏ ମାରିଦବ।
ସିନ୍ଦୁର ଚନ୍ଦନ ମାରିଦିଅ ତା ଆଗର।
ସିନ୍ଦୁର ଗୋଟେ ଟିପା ଖାଲି ମାରିଦେବୁ। ମାରିକି ତାପରେ ସରା ରଖିକି ତାପରେ ନଡ଼ିଆ ରଖିବୁ ସବୁ।
ହଁ, ଚାଉଳ ପୁରା ଯିବ, ସମସ୍ତେ ଦବା।
ପକେଇବା।
ହଁ, ସମସ୍ତେ ତମେ ଅଞ୍ଜଳ ଦେଇକି
ବାହାରି ଆସିଲେ ଆଉ ଜଣେ ଜଣେ କରିବେ। ହଁ।
ମଙ୍ଗଳାଣି।
ଯାଉଛି, ର ର ର, ବବୁଲୁ ବବୁଲୁ ର।
ଜଣେ
ବସିବ, ଜଣେ ବସିବ, ସେଇ ରୀତିରେ ରହିବ, ଆଇଁଷ ଖାଇବନି।
ଏ ହେ ହେ।
ଆଉ ତ ପୁରା ଖାଇବନି।
ନା ନା।
କଣ ଅଛି, ବସ।
ଇଏ କହୁଛନ୍ତି ଯେ ତାଙ୍କ ଜଣେ।
ଆଉ ତମେ ତିନି ଜଣ ଭରି ଦେଇକି ଲାଷ୍ଟକୁ ଯିଏ ରହିବ
ବସ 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 ବସ।
ଯିଏ ଲାଷ୍ଟରେ ଦବ ସିଏ ନଡ଼ିଆ ରଖିକି ତା ଆମ୍ବ ଡାଳ ଫାମ୍ବ ଡାଳ ଫୁଲ ସବୁ ଦେଇକି ତାକୁ ଠିକ କରିକି ତା ଢାଙ୍କୁଣୀ।
ତିନି ଜଣ ତ ବି ହୁଏ।
ତିନି ଜଣ ଅଛନ୍ତି, ତା ମା ମାଉସୀ ଅଛନ୍ତି ସବୁ, ସେଇ ଯୋଗୁ ପାଞ୍ଚ ଜଣ କରିଦେଲେ। ଖାଲି ଆଉ ଗେଷ୍ଟଟା ଆସିଛି, ତାକୁ ମନା କରିବି ନା ମାଉସୀଟା ଆସିଛି ମନା କରିବି।
ହଁ, ଆଉ ଜଣେ କିଏ?
ନାନୀ ଅଛି।
ଯ।
ସେ ଲାଷ୍ଟରେ ଦବ, ତୁ ତାକୁ ସବୁ ଦେଇ ଦେଇକି ଠିକ କରିଦେବୁ। ଆମ୍ବ ଡାଳ, ଦୁବ, ବେଲପତ୍ର, ଫୁଲ, ଏଇ ଚାଉଳଟା ଦବା କଥା ତାକୁ, ଏଇ ଚାଉଳଟା ଢାଳି ଦେ।
ଯାହା ଶଙ୍ଖ ସେ ହିଁ ବଜେଇ ପାରିବେ।
ମତେ ଦିଅ, ମୁଁ ବଜେଇଦେବି।
ମୋ ଶଙ୍ଖ ନା କଣ, ମୁଁ ବଜେଇବି।
ଆମ ଘରକୁ ନା ସେ ଜଣା।
ସବୁ ଅଛି, କେବଳ ସେ ଆମ୍ବ ଡାଳ ଦେ ଆଉ ଫୁଲ ଦେ। ନଡ଼ିଆ ଗୁଆ ଟା ଆଣିଥିଲି। ହଁ, ଗୁଆ ଆଣିଥିଲି ତା ଭିତରେ ସେ ଚାଉଳ ଭିତରେ। ହଁ। ନା ନା, ନଡ଼ିଆ ଦେଇକି ତା ଢାଙ୍କୁଣୀ ତା ଉପରେ ରଖ।
ଏଇ ଯୋଉ ସରାଟା କେମିତି ବସିବ?
ମାଟି ତ ଟିକେ ସରାଟା ତା ଉପରେ।
ନା, ତଳେ ଚାଉଳ ଦେଇକି ତା ଉପରେ ବସାନ୍ତି। ସିଏ କିନ୍ତୁ ଭୁଲ କହିଲେ, ବୁଝିଲ? ଆଗର ତଳେ ଚାଉଳ କିଛି ଦିଅଇକି ହାଣ୍ଡି ବସାନ୍ତି। ହାଣ୍ଡି କେବେ ଖାଲି ବସାନ୍ତିନି, ମୁଁ ଜାଣିଛି ଆମ ଜେଜେମାଙ୍କ ପାଖରୁ।
ଟଳ ଟଳ ହୁଏନି।
ହୁଏନି। ଦେଇଦଉନ। ଟଳଟଳ ହେଇ ଗଳି ପଡ଼ିବ, ଆଟିକା ଖରାପ ହବ।
ଚାରିପଟେ ଚାଉଳ ଢାଳି ଦେ। ତା ପାଖେ ପାଖେ ଦେଇଦେ।
ଆଉ ସେ ନଡ଼ିଆ ଉପରେ କିଛି ଦେବୁ।
ଟେକିକି ତାକୁ ନେଇ ହବନି ହେଟିକି ଫେରେ ଧରିକି। ଅଳ୍ପ ଦେ।
ଯିବ ନା କଣ ହଉଛି ଏଥିରେ ଖାଲି?
ଘରକୁ ଯିବ ବଲ।
ଘରକୁ ଗଲେ ବି ସେ ଯାନରେ ଯିବ ନା ଖାଲି ଯିବ?
ନା, ସେ ଯାନରେ ଯିବ, ତାକୁ ଉଠେଇକି ବାଗେଇକି ନେବା ଦରକାର ତ ଥରେ କୋଉଟାରେ ରଖି। ଇଏ କଞ୍ଚା ଜିନିଷ।
ଡବଲ ପତ୍ର କଲେ ସତ୍ୟ ଆପଣ ଆସିବେ।
ହୁଁ ହୁଁ ଢାଙ୍କୁଣୀ ଦିଅ।
ବାସ୍, ରହିଥାଉ ସେଇ ସାର୍।
ଜୁଆର ହେଇ ପଡ଼ିକି ପଳେଇ ଆସ। ମାରି ଦେଇକିନା ହାତ।
ଶୁଖିଲା ତ ନାଗିଲାନି।
ଜୁଆର ହେଇ ପଡ଼ିକି ପଳେଇ ଆସ।
ଦିଅ, ବାବା ସକାଳୁ କଣ ଉପାସ ଅଛି, ପୂଜା କରିବ ବୋଲି।
ଖା, ଧୀରେ ଧୀରେ।
ଭୋକ ଲାଗିଗଲେ ଖାଇଦେ।
ସପ୍ତବାହୁତି ପ୍ରଜାପତି ଗାତ୍ର ଶ୍ରୀଗନ୍ଧନାଗ୍ନି ଅଗ୍ନିବା ସୂର୍ଯ୍ୟଦେବ ବୃହସ୍ପତି ବରୁଣ ବିଶ୍ୱଦେବା ଦେବତା ପ୍ରାଣାଗ୍ନି ଆଦିତ୍ୟାଦି ବ୍ରାହ୍ମଣ ଓಂ ଗାୟତ୍ରୀ ବିଶ୍ୱାମିତ୍ର।
ଏଇଲା ରିନା ନାଇଁ ମାମି, ଇଏ ବା ଅରୁଆ ଭାତ ଅନ୍ନ ରନ୍ଧା ହେଇଛି, ଅରୁଆ ଭାତ ନୁହେଁ। କାଇଁ ମୁଁ ବା ମାମି ରିନାକୁ ପଚାରିନି, ମାନେ କାଲିକି ପୁଅ କ'ଣ ଖାଇବ, ମୁଁ ଯିବା ଆଗରୁ କହିବ, ମୁଁ ରାନ୍ଧି ଦେଇଯିମି। କହିଲା ସେଠି ଅରୁଆ ଭାତ ହେଇଛି ଖାଇବେ।
ମନା କଲା ପରେ ସେ କହୁଥିଲା ଆଗରୁ ମତେ କହୁଥିଲା, ଏଇଖିନା ମନା କଲା। ଆଣି ସାରିଲା ପରେ ଅରୁଆ ଭାତ ଆଣି।
ଆଚ୍ଛା, ଛୁଆଟି ଖାଇବ କ'ଣ?
ତାର ତ ଗୁପଚୁପ ଖାଇଦେଇକି ଉଡେଇଦେଲା।
କିଏ?
ପୁଅ କଥା କହୁଛ।
ଇଏ ଖାଇବ ନା ଅରୁଆ ଭାତ ଆଜି?
ସେ 3ଟା ବେଳକୁ ଖାଇବ ବୋଧେ, ତାର ସରିନା ଏଠୁ ଆଉ ଅରୁଆ ଭାତ ଆଣିବେ 3ଟା ବେଳକୁ। ମୁଁ ଘିନି ଆସିଥାଏ ପ୍ରସାଦ ଟିକେ ଘିନି ଆସିଥାଏ, ସେତେବେଳକୁ ଖାଇଦେବ।
ସାବିତ୍ରୀ ବେଦମାତ ବ୍ରହ୍ମଦେବ ସମାଶ୍ରିତା ସାବିତ୍ରୀ ପ୍ରଦାନ, ସାବିତ୍ରୀ ଗଲା ପ୍ରଦାନ।
ଗଳି ପଡୁଛ, ଶଳାମାନଙ୍କ ଭିତରେ ଗଳି ପଡୁଛ। ସେ ତା ବୟସ ହେଲେ ସେ ତମଠୁ ହେଇଯାଇଥିବନି। ମିସିରିଆ ପାଇ ମିସିରିଆ ତାଳ ଗଛ।
ମାମୁଁ ଭାଇ ନା।
ମୁଁ ଧୁନୁ କାକା ବୋଲି ଭାବିକି ଭିଡ଼ିଓ କ୍ୟାମେରା କରୁଛି, ଧୁନୁ କାକା।
ଝରଣା 1020। ତାପରେ ଆଭା କିଏ ଲେଖିଲୁ? ମାମି ମାଉସୀ।
ଜଣେ ଜଣେ।
ମାମି ମାଉସୀ 1001। ମାନୁ I 1501। 1502।
ସୁକୁଟା।
1001 ଲେଖିଲୁ। ତାପରେ ଗଙ୍ଗା ମଉସା, ଗଙ୍ଗା ମଉସା 1002।
ସୁକୁଟା। ତାକୁ 100 ଟଙ୍କା ଦେଇଛ, ସିଏ 500 ଟଙ୍କା ଦେବ।
ମାଇ କେତେ? 1002। 1500। ତାପରେ ଅଶୋକ ମାମୁଁ 1010।